ନିଯୋଗ ବୈଠକରେ ନିଷ୍ପତ୍ତି। ଏଣିକି ଆଉ ରବିବାର ବନ୍ଦ ରହିବନି ଶ୍ରୀମନ୍ଦିର। ଏଥର ଶ୍ରୀମନ୍ଦିରରୁ ରବିବାରିଆ ଦର୍ଶନ କଟକଣାକୁ ହଟାଇ ଦିଆଯାଇଛି। ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ରବିବାର ମଧ୍ୟ ସାଧାରଣ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରବିବାର ଦର୍ଶନ ପାଇଁ ନୂଆ ଏସ୍ଓପି ଲାଗୁ ହେବ। ମଙ୍ଗଳ ଆଳତୀ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଦର୍ଶନ ପାଇଁ ରହିଥିବା ସମୟ କଟକଣାକୁ ହଟାଇ ଦିଆଯାଇଛି। ଠାକୁରଙ୍କ ନୀତିରେ ଆହୁରି ସଂସ୍କାର ଆଣିବା ପାଇଁ ନିଷ୍ପତ୍ତି ହୋଇଛି। ଖରା ଆସୁଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଆସନ୍ତା ଦୋଳ ପୂର୍ଣ୍ଣିମା ପାଇଁ ଚୂଡ଼ାନ୍ତ ହୋଇଛି ନୀତିକାନ୍ତି। ବୈଠକରେ ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ସହ ରବିବାର ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ବୈଠକରେ ସମସ୍ତ ସେବାୟତ ନିଯୋଗର ପ୍ରତିନିଧିଙ୍କ ସହ ଛତିଶା ନିଯୋଗ ମହାନାୟକ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ଭକ୍ତଙ୍କ ପାଇଁ ଖୁସିର ଖବର ହେଉଛି, ରାତ୍ର ପହୁଡ଼ ପର୍ଯ୍ୟନ୍ତ ଖୋଲା ରହିବ ଶ୍ରୀମନ୍ଦିର।
जो एसओपी हमारा टेम्पल ରେ କୋଭିଡ ପାଇଁ जो ଚାଲୁଥିଲା, ସେଠି ସମସ୍ତଙ୍କର ମତାମତ ନେଲା ପରେ ସମସ୍ତଙ୍କର ସର୍ବସମ୍ମତିରେ ଡିସିଜନ ନିଆଯାଇଛି କି ଆସନ୍ତା ରବିବାରରୁ, ମାନେ 20 ମାର୍ଚ୍ଚରୁ, ଦୋଳ ପୂର୍ଣ୍ଣିମା ପରେ जो ରବିବାର ପଡ଼ିବ, ସେ ଦିନରୁ ସବୁ ରବିବାର ଆମର ଟେମ୍ପଲ ଭକ୍ତମାନଙ୍କର ଦର୍ଶନ ପାଇଁ ଖୋଲା ରହିବ। और ଯେହେତୁ ବର୍ତ୍ତମାନ ଏସଆରସି ଅଫିସରୁ ଅର୍ବାନ ଏରିଆରେ ନାଇଟ୍ କର୍ଫ୍ୟୁ ବି ଉଠା ଦିଆଯାଇଛି, ତ हमारा टेम्पल ର ଓପନିଂ ଟାଇମ୍ जो ଆମେ ଆଗରୁ 6ରୁ 9 ପର୍ଯ୍ୟନ୍ତ ରଖିଥିଲୁ, ସେଇଟାକୁ ବି ଆମେ ଉଠାଇ ଦେଇଛୁ। ଆମର ନୀତି ଅନୁସାରେ ବର୍ତ୍ତମାନ ଲୋକମାନେ ଦର୍ଶନ କରିପାରିବେ।
ବହୁ ପ୍ରତୀକ୍ଷିତ ଆମର ଯୋଉ କରୋନା ସମୟରେ ଯୋଉ ବନ୍ଦ ହୋଇଥିଲା, ସେ ବନ୍ଦକୁ ମଧ୍ୟ ଆଜି ସମ୍ପୂର୍ଣ୍ଣ ଉନ୍ମୁକ୍ତ କରିଦିଆଗଲା। ଆଉ କୌଣସି ପ୍ରକାର ବାଧାବିଘ୍ନ ନାହିଁ। ଯେପରି ଭାବରେ ପୁରୁଣା ଭାବରେ ଚାଲୁଥିଲେ ଆମର ମଙ୍ଗଳ ଆଳତୀ ଠାରୁ ପହୁଡ଼ ପର୍ଯ୍ୟନ୍ତ, ସେଇ ସମ୍ପୂର୍ଣ୍ଣ ଭାବରେ ଆମର ଆଜି ମନ୍ଦିର ଖୋଲିଦିଆଗଲା। ଏହା ଗୋଟେ ଶୁଭଙ୍କର ଜିନିଷ।
ଭଗବାନଙ୍କର ମାନେ ଇଏରୁ ଆଶୀର୍ବାଦରୁ ଦୀର୍ଘ 2 ବର୍ଷ ଇଏ ପରେ ପୁରୀ ସହର ଲୋକ ଆପଣଙ୍କର ମଙ୍ଗଳ ଆଳତୀ ପହଞ୍ଚିବେ। ତାଙ୍କୁ ଦ୍ୱାର ମାନେ ଖୋଲିଲାଠୁ ମାନେ।
ଖୋଲିଲାଠୁ ବନ୍ଦ।